ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। କେମିତି ଅଛନ୍ତି? ନିହାତି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ଭାବିଥିଲି ମୁଁ ଗୋଟେ ବ୍ଲଗ୍ ତିଆରି କରିବି। ସକାଳୁ ମାର୍କେଟିଂ ପାଇଁ ଯାଇଥିଲି ଟିକେ, ରିଲାଏନ୍ସ ଯାଇଥିଲି, ବଟ୍ ହେଇପାରିଲାନି ବ୍ଲଗ୍। କେଜାଣି କାହିଁକି ମୁଁ ବ୍ଲଗ୍ ବନେଇ ପାରୁନି। ଆକ୍ଚୁଆଲି ସେଇଟା ତ ଯାହା ବ୍ଲଗ୍ ବନେଇ ପାରିଲିନି, ତାପରେ ବର୍ଷା ବି ବହୁତ ହେଇଗଲା। ଭାବିଥିଲି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯାହା ବି ମାନେ ମୁଁ ଡ୍ରାଏ ଫ୍ରୁଟ୍ସ ଖାଏ, ମୋତେ ଭଲ ଲାଗେ, ସେ ସବୁ ସେୟାର କରିବି। ଆପଣମାନେ ବାରମ୍ବାର ପଚାରନ୍ତି ମୋତେ, ଦିଦି କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, କେଉଁଠୁ ଡ୍ରେସ୍ କିଣନ୍ତି, ସେ ସବୁ ଚାହେଁ ମୁଁ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଲକଡାଉନ୍ ପାଇଁ ତ କିଛି ହେଇପାରୁନି, ବଟ୍ ଚେଷ୍ଟା କରିବି ସବୁ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ମାର୍କେଟ ତ ହେଇପାରିଲାନି, ବ୍ଲଗ୍ କରିପାରିଲିନି, ବଟ୍ ଯାହା ବି କିଣିକି ଆଣିଛି, କେଉଁ କେଉଁ ଜିନିଷ ଖାଏ ଆଉ କ'ଣ ପାଇଁ ଖାଏ, ମୋ ପାଇଁ କ'ଣ ସେଟା ବେନିଫିଟ୍, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଫର୍ଷ୍ଟ କଥା ତ କୋଭିଡ଼ ପରେ ବହୁତ ଦିନ ପରେ ମୁଁ ମାନେ ରିଲାଏନ୍ସ ଯାଇଥିଲି। ମୋର ପ୍ରାୟ ମାର୍କେଟିଂ ଆମେ ସବୁ ରିଲାଏନ୍ସରୁ ହିଁ କରୁ, ବଟ୍ କୋଭିଡ଼ ପାଇଁ ଯାଇପାରୁନଥିଲୁ, ବଟ୍ ବହୁତ ଦିନ ପରେ ଗଲୁ। ତ ଏଇଟା ପୁରା ବ୍ୟାଗ୍ ଫୁଲ୍ ହେଇକି ଅଛି ମୋ ଖାଇବା ଜିନିଷ। ମୋତେ ଦେଖି ଭାବୁଥିବେ ନା ମୁଁ କେତେ ଖାଉଛି, ବଟ୍ ଯାହା ବି ଖାଏ କମ୍ କମ୍ ଖାଏ, କିନ୍ତୁ ବହୁତ ଭଲ ଭଲ ଜିନିଷ ଖାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫର୍ଷ୍ଟ ଯିବା ଚ୍ୟବନପ୍ରାଶ, ଡାବର ଚ୍ୟବନପ୍ରାଶ। ଚ୍ୟବନପ୍ରାଶ ଆଜି ଡେଟ୍ ପାଇଁ ବହୁତ ହି ବେଷ୍ଟ। ଏଇଟା ମୁଁ ଛୋଟବେଳୁ ଖାଇ ଆସୁଛି ଆଉ ମୋତେ ବହୁତ ଟିକେ ଥଣ୍ଡା ହୁଏ, ତ ସେଥିପାଇଁ ମୋତେ ଘରେ ଚ୍ୟବନପ୍ରାଶ ଦିଅନ୍ତି, ଯେଉଁଟା ମୁଁ ଆଜିକୁ ବୋଧେ 20 ବର୍ଷ, 22 ବର୍ଷ ହେବ ଚ୍ୟବନପ୍ରାଶ ଖାଉଛି। ତ ଆଉ କୋରୋନା ପାଇଁ ତ ବେଷ୍ଟ, ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ସମସ୍ତେ ଚ୍ୟବନପ୍ରାଶ ଖାଆନ୍ତୁ। ଛୋଟଠୁ ବୁଢ଼ା ସମସ୍ତେ ଚ୍ୟବନପ୍ରାଶ ଖାଆନ୍ତୁ। ମୁଁ ଦିନକୁ ଥରେ ନିହାତି ଚ୍ୟବନପ୍ରାଶ ଖାଏ, ରାତିରେ ଖାଇକି ଚ୍ୟବନପ୍ରାଶ ଶୁଏ। ତ ଏଇଟା ହେଲା ମୋର ଚ୍ୟବନପ୍ରାଶ ଗୋଟେ ମାସ ପାଇଁ। ତ ଫାର୍ଷ୍ଟ ଚ୍ୟବନପ୍ରାଶ, ତାପରେ କେଲଗ୍ସ। ଏଇଟା କର୍ନଫ୍ଲେକ୍ସଟା ଆକ୍ଚୁଆଲି ମୋତେ ଏଇଟା ଖାଇବା ପାଇଁ ଏତେ ଭଲ ଲାଗେନି, ବଟ୍ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ିଥାଏ, ମାନେ କିସମିସ୍, ଆଲମଣ୍ଡ ଏସବୁ ପଡ଼ିଥାଏ, ଏଇଥିପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇଟା ଯେତେବେଳେ ମୋତେ ବ୍ରେକଫାଷ୍ଟ କିଛି ଭଲ ଲାଗେନି କି ମୋତେ ପ୍ରାୟ ସକାଳ ବ୍ରେକଫାଷ୍ଟ ଏତେ ମୋତେ ଖାଇବା ପାଇଁ ଇଚ୍ଛା ହୁଏନି, ତ ମୁଁ ୟାକୁ ପ୍ରିଫର୍ କରେ ଆଉ ମୋତେ ଭଲ ଲାଗେ ବହୁତ। ସେଥିପାଇଁ ମାନେ ଏଇ ଆଲମଣ୍ଡ ଫାଲମଣ୍ଡ ପଡ଼ିଥାଏ ବୋଲି ବହୁତ ଭଲ ଲାଗେ। ତ କେଲଗ୍ସଟା ମୁଁ ଖାଏ। ଆଉ କେଲଗ୍ସଟା ଡାଇଟିଂ ପାଇଁ ବି ଭଲ, ହେଲ୍ଥ ପାଇଁ ବି ଭଲ। ତ ଯଦି ଆପଣ ସକାଳେ ଖାଇବା ପାଇଁ କିଛି ଭଲ ଲାଗୁନି ଆଉ ଜଲ୍ଦି ସେ କିଛି ଖାଇବାର ଅଛି, କାମ ଅଛି, ହଡ଼ବଡ଼ି ଅଛି କି ସୁଟ୍ ଥିବ, ଯାହା ବି ଆପଣଙ୍କ ଅଫିସ୍ ଯାଉଛନ୍ତି, ତ ଏଇଟା ହେଉଛି ବେଷ୍ଟ ଖାଇବା। ଆଉ ଆପଣ ୟାକୁ କ୍ୟାରି କରିକି ବି ନେଇକି ଯାଇପାରିବେ, ଟିକେ ଉଷୁମ ପାଣିରେ ପକେଇକି ବି ଖାଇପାରିବେ। ତ ଏଇଟା ହେଲା ଆଉ ଗୋଟେ। ତାପରେ ଯିବା ମୋର ଏଇଟା ସବୁ ସୁପ୍ର 10 ଟଙ୍କିଆ ପାଉଚ୍ ସବୁ। ଆପଣ ଭାବୁଥିବେ ମୁଁ କାହିଁ 10 ଟଙ୍କା ପାଉଚ୍ ଆଣିଛି। ଆକ୍ଚୁଆଲି ଏଇଟା କ୍ୟାରି କରିବା ପାଇଁ ବହୁତ ହି ଭଲ ଥାଏ। ମୋ ପର୍ସରେ ସବୁବେଳେ ୟାର ଗୋଟେ ପାଉଚ୍ ଥାଏ, କାହିଁକି ନା କେଉଁଠିକୁ ଯାଇଥିବେ, ହଠାତ୍ ଖାଇବା ମିଳିବନି, ଆପଣ ଯଦି ଟିକେ ଉଷୁମ ପାଣି କେଉଁଠୁ ପାଇଗଲେ କି ଉଷୁମ ପାଣି ସବୁବେଳେ ଆକ୍ଚୁଆଲି ମୁଁ ଥର୍ମସରେ ନେଇକି ଯାଏ, ତ ଆପଣ ଗୋଟେ ପକେଇକି ଗୋଳେଇକି ଆରାମସେ ପିଇଦେବେ। ଆଉ ସୁପ୍ଟା ସବୁବେଳେ ବେଷ୍ଟ। ତ ମୁଁ ଭେଜ୍ ସୁପ୍, ମାନେ ଏଇଟା ମୁଁ ଦୁଇ ପ୍ରକାର ଆଣିଛି, ଗୋଟେ ମିକ୍ସ ଭେଜ୍ ସୁପ୍ ଆଣିଛି ଆଉ ଗୋଟେ ସୁଇଟ୍ କର୍ଣ୍ଣର ଆଣିଛି। ତ ଏଇ ଦୁଇଟା ଯାକ ଭେଜ୍ ସୁପ୍ ମୁଁ ସବୁବେଳେ ପ୍ରାୟ କିଣେ। ତ ପାଉଚ୍ କିଣିକି ଏଥିପାଇଁ ନେଇ ଗୋଟେ ପକେଇଦେଲେ ଗୋଟେ କପ୍ ଆରାମସେ ହେଇଯାଏ। ତ ଏଇଟା ଆଉ ବି ଥିବ। ଏଇଟା ସବୁ ହେଲ୍ଦି ଖାଇବା, ଆରାମସେ ଖାଇପାରିବେ ସମସ୍ତେ। ତାପରେ ଆଉ ମ୍ୟାଗି ତ କାହାର ପସନ୍ଦ ନୁହଁ? ମ୍ୟାଗିଟା ନିହାତି, ବହୁତ ଖାଏନି ମ୍ୟାଗି, ବଟ୍ ବେଳେବେଳେ ଭଲ ଲାଗେ, ସେଥିପାଇଁ ମ୍ୟାଗି ନେଇ ଆସିଲି। ଆଉ ଏଇଟା ଗୋଟେ ଗୋଟେ ଫ୍ରି ଥିଲା। ମ୍ୟାଗିଟା ସବୁ ସମସ୍ତଙ୍କୁ ଭଲ ଲାଗେ। ତ ମ୍ୟାଗି ଯେତେବେଳେ ଖାଏ, ଏମିତି ସିଝେଇକି ଏମିତି ନର୍ମାଲ ଖାଏନି, ପୁରା ତାର ପ୍ରପର ୱେରେ ଯେମିତି ତିଆରି ହୁଏ, ମାନେ ପରିବା ପଡ଼ିବ ଟିକେ, ନନଭେଜ୍ ଦେଇଥିଲେ ଅଣ୍ଡା ଟିକେ ପକାଏ ଆଉ ସେମିତି ବନେଇକି ଖାଏ। ଏଇଟା ହେଲା ମ୍ୟାଗି। ତାପରେ ଏଇଟା ହେଲା ହର୍ଲିକ୍ସ, ଯୋଉଟା ସମସ୍ତେ ଖାଇବା କଥା, କ୍ଷୀର ପିଇବା କଥା, ଏଇଟା ଖାଇବା କଥା। ସମସ୍ତେ ଛୋଟ ଛୁଆଙ୍କୁ କ୍ଷୀର ପିଇବା ପାଇଁ ଭଲ ଲାଗେନି, ବଟ୍ ମୁଁ କହିବି, ମୁଁ ବି ଛୋଟବେଳେ କ୍ଷୀର ଖାଇବାକୁ ମୋତେ ଭଲ ଲାଗୁନଥିଲା, ବଟ୍ ଏବେ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି ହର୍ଲିକ୍ସ ପିଇବା ପାଇଁ।
ତ ଏଇଟା ହେଲା ହର୍ଲିକ୍ସ, ଯେଉଁଟା ସମସ୍ତେ ପିଇବା କଥା। ମୁଁ ରାତିରେ ସବୁଦିନ କ୍ଷୀର ଗୋଟେ ଗ୍ଲାସ୍ରେ ହର୍ଲିକ୍ସ ପିଏ। ତ ଆପଣମାନେ ବି ପିଅନ୍ତୁ, କାହିଁକିନା ଏଇଟା ଦେହ ପାଇଁ ବହୁତ ହି ଭଲ। ଆଉ ନର୍ମାଲ ବାଲା, ନୋ ଫ୍ଲେଭର, ମାନେ ପ୍ଲେନ୍ ବାଲା। ଏଇଟା ହେଲା ମୋର ହର୍ଲିକ୍ସ। ଏବେ ଯିବା ମୋର ବିସ୍କିଟ୍ ସବୁ ମୁଁ କ'ଣ କ'ଣ ଖାଏ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଏତେ ବିସ୍କିଟ୍ ଖାଉଥିବି। ଚୋକୋ ପାଏ, ଏଇଟା ତ ସବୁ ଛୁଆଙ୍କୁ ଭଲ ଲାଗେ, କିନ୍ତୁ ମୋତେ ବହୁତ ହି ବେଶୀ ଭଲ ଲାଗେ। ଏଇଟା ମୁଁ ସ୍ପେଶାଲି ଓଷା ଯେଉଁଦିନ କରେ ସେଦିନ ଖାଏ। ଓଷା ଦିନ କିଛି ଖାଇ ହେବନି, ତ ଏଇଟା ମୋର ମୋତେ ବହୁତ ହି ଭଲ ଲାଗେ। ଏଇଟା ଓଷା ଦିନ ଖାଇବା ପାଇଁ ପେଟ ଫୁଲ୍ ଯେ ଏଇଟା ଖାଇକି ପାଣି ପିଇଦିଏ, ଆଉ କିଛି ଖାଏନି। ମୋର ପ୍ରାୟତଃ ମଙ୍ଗଳବାର କରେ ମୁଁ। ତ ଏଇଟା ବି ମୋ ପର୍ସରେ ପ୍ରାୟ ଥାଏ, କାହିଁକି ଗୋଟେ ଗୋଟେ ପାଉଚ୍ ଟାଇପ୍ର ଥାଏ। ତ ମୋତେ ଏଇଟା ବି ଖାଇବା ପାଇଁ ବହୁତ ଭଲ ଲାଗେ। ୟାର ଗୋଟେ ଚକୋଲେଟ୍ ଫ୍ଲେଭରରେ ବି ଆସେ, ସେଇଟା ବି ଭଲ ଲାଗେ, ବଟ୍ ଏଇଟା ଟିକେ ବେଶୀ ଭଲ ଲାଗେ। ତ ଏଇଟା ଆରମ୍ଭ ହେଲା ବିସ୍କିଟ୍। ମୁଁ ଆପଣଙ୍କୁ ଦେଖାଉଛି ବିସ୍କିଟ୍ କେତେ ଭେରାଇଟିଜ୍ର ଖାଏ। ଏଇଟା ହେଲା ଲୁଣି ବିସ୍କିଟ୍। ବେଳେବେଳେ କ'ଣ ହୁଏ, ମୁଡ୍ ଭଲ, ମୁଁ ନର୍ମାଲି ବିସ୍କିଟ୍ଟା ମୁଁ ଏଇଟା ଖାଏ ସବୁବେଳେ ଯେତେବେଳେ ଚା ପିଏ। ମୋର ବିସ୍କିଟ୍ ଫେଭରେଟ୍ ବିସ୍କିଟ୍ ହେଲା ଏଇଟା ହେଲା ମେରିର, ବିସ୍ମାର୍କର ମେରି। ଏଇଟା ଏଇ ପ୍ୟାକେଟଟା ହିଁ ମୋତେ ବହୁତ ହି ଭଲ ଲାଗେ। ମାନେ ଚାରେ ମୋତେ ନିହାତି ଦରକାର ଏଇଟା। ମୋତେ ଏଇଟା ନ ଖାଇଲେ ମୋର ସକାଳୁ ହୁଏନି। ତ ମୁଁ ବାପ ଘରେ ଥାଏ କି ଶାଶୁ ଘରେ ଥାଏ, ଏଇ ବିସ୍କୁଟଟା ସବୁବେଳେ ଆଣିକି ଘରେ ରଖା ହେଇଥାଏ। ସକାଳେ 6ଟା ଖାଇବି, ସନ୍ଧ୍ୟାରେ 6ଟା ଖାଇବି, ଏଇଟା ମୋର ଫିକ୍ସ ଟାଇମ୍। ମାନେ 6ଟାରୁ ଯଦି 5ଟା ବି ହେଇଗଲା ମୋତେ ଭଲ ଲାଗେନି। ତ ଏଇଟା ମୋର ରେଗୁଲାରଲି ବିସ୍କୁଟ, ମୁଁ ସବୁବେଳେ ଖାଇ ବିସ୍କୁଟଟା। ଆଉ ମୁଁ ସେଥିପାଇଁ ସେଇଟା ସବୁବେଳେ 3-4 ପ୍ୟାକେଟ୍ ନେଇକି ପଳେଇ ଆସିଥାଏ। ତାପରେ ଏଇ ବିସ୍କୁଟଟା ବେଳେବେଳେ କ'ଣ ହୁଏ, ମୁଡ୍ ଚେଞ୍ଜ ହେଇଯାଏ ମୋର। ମାନେ ମୁଡ୍ ଚେଞ୍ଜ ହେଇଯାଏ, ମାନେ ବେଳେବେଳେ ସେ ବିସ୍କୁଟ ଖାଇକି ବେଳେବେଳେ ବିରକ୍ତ ଲାଗେ। ତ ମଝିରେ ମଝିରେ ଏଇ ବିସ୍କୁଟଟା ଖାଏ ନାଲି ଚାରେ। ନାଲି ଚାରେ ଏଇ ବିସ୍କୁଟଟା ମୋତେ ବହୁତ ହି ଭଲ ଲାଗେ। ତ ମୁଁ ନାଲି ଚାରେ ଏଇ ବିସ୍କୁଟଟାକୁ ଖାଇବା ପାଇଁ ପସନ୍ଦ କରେ। ଟିକେ ନମକିନ୍ ଥାଏ, ପାଟି ବେଳେବେଳେ ଦେଖିବେ ଏଇଟା ବି କାହିଁକି ଟିକେ ମିଠା ଲାଗେ, ଆଉ ପୁଣି ଚାଟା ବି ମିଠା, ତ ବେଳେବେଳେ ମୁଡ୍ ଚେଞ୍ଜ ହେଇଯାଏ। ଯେତେବେଳେ ମୁଁ ନାଲି ଚା ଯଦି ପିଇବା ପାଇଁ ମୋତେ ଭଲ ଲାଗେ, ତାହେଲେ ମୁଁ ଏଇ ବିସ୍କିଟ୍ ଖାଏ, ନମକିନ୍ ବାଲା, ପୁରା ନମକିନ୍ ସଲ୍ଟି ବାଲା ବିସ୍କିଟ୍। ତାପରେ ଏଇଟା ଗୋଟେ ବି ମୋର ବହୁତ ହି ଫେଭରେଟ୍ ବିସ୍କୁଟ, ମୋତେ ବହୁତ ଭଲ ଲାଗେ ଏଇଟା। ଆଉ ଏଇଟା ସବୁ ଛୁଆଙ୍କୁ ଭଲ ଲାଗେ, କାହିଁକି ଚକୋଲେଟ୍ ଫ୍ଲେଭର ସବୁ ବିସ୍କିଟ୍ ମୋତେ ଭଲ ଲାଗେ। ଏଇଟା କିନ୍ତୁ ମୁଁ ବହୁତ ଛୋଟବେଳୁ ଖାଇ ଖାଇ ଆସୁଛି। ଭଲ ଲାଗେ ଏଥିପାଇଁ ଯେଉଁ ଉପରେ ଯେଉଁ ଚିନି ପଡ଼ିନଥାଏ, ସେଥିପାଇଁ। ଆପଣ ଭାବୁଥିବେ କେତେ ଖାଉଛୁ ନା, ବଟ୍ ମୋତେ ଭଲ ଲାଗେ ଏସବୁ ବିସ୍କିଟ୍ ଖାଇବା ପାଇଁ। ଆଉ ଏଇ ବିସ୍କିଟ୍ଟା ଯେଉଁ ଚକୋଲେଟି ଚକୋଲେଟି ପାଇଁ ମୋତେ ବି ବହୁତ ଭଲ ଲାଗେ। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ନେକ୍ସଟ ଯିବା ଜିମ୍ ଜାମ୍। ଏଇଟା କ୍ରିମ୍ ବିସ୍କିଟ୍ଟା, ଜେଲି କ୍ରିମ୍ ବିସ୍କିଟ୍ଟା। ଏଇଟା ବି ମୋତେ ଭଲ ଲାଗେ, କାହିଁକି ନା ଯେଉଁ ଜେଲି ଜେଲି ଟାଇପ୍ର ଥାଏ। ଆପଣ ଭାବୁଥିବେ କେତେବେଳେ ଏସବୁ ବିସ୍କୁଟ୍ ମୋର ଥାଏ। ଆକ୍ଚୁଆଲି ମୁଁ ସନ୍ଧ୍ୟା ଟାଇମ୍ରେ ଟିଫିନ୍ରେ କିଛି ଖାଇବାକୁ ଭଲ ଲାଗେନି, ତ ମୋତେ ବିସ୍କିଟ୍ର ଭେରାଇଟିଜ୍ ସେଥିପାଇଁ ମୁଁ ବହୁତ ସାରା ରଖିଛି। ମୋତେ ବହୁତ ସାରା ଭଲ ଲାଗେ ବିସ୍କିଟ୍ ଖାଇବା ପାଇଁ, ଆଉ ବୋଧେ ଖାଲି ବିସ୍କିଟ୍ ଖାଇକି ବି ମୁଁ ବଞ୍ଚିଯିବି। ତ ଏଇଟା ଗୋଟେ ଟାଇପ୍ର, ୟାର ବହୁତ ସାରା ପ୍ୟାକେଟ୍ ବି ଆଣିଛି ମୁଁ, ବହୁତ ସାରା ଛୋଟ ଛୋଟ ପ୍ୟାକେଟ୍ ଆଣିଛି। ବେଶୀ ବେଶୀ ଖାଇନି, ବଟ୍ ଖାଏ। ତ ୟାର ବି ତିନିଟା ଚାରିଟା ପ୍ୟାକେଟ୍ ନେଇ ଆସିଛି ମୁଁ। ତାପରେ ଆଉ ଗୋଟେ ମୋର ବହୁତ ହି ଫେଭରେଟ୍ ୟୁନିବିକ୍ର କୁକିଜ୍ ବାଲା, ଚୋକୋସ୍ ବାଲା ବିସ୍କିଟ୍। ଏଇଟା ଚୋକୋ ନଟ୍ସ କୁକିଜ୍। ଏଇଟା ବି ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି। ଯେଉଁମାନେ ଖାଇଥିବେ ଜାଣିଥିବେ। ୟୁନିବିକ୍ର ସବୁ ଫ୍ଲେଭର ବିସ୍କିଟ୍ ଆକ୍ଚୁଆଲି ବହୁତ ଭଲ ଲାଗେ, ବଟ୍ ଏଇଟା ସ୍ପେଶାଲି ମୁଁ କହିଲି ନା, ଚୋକୋ ଚକୋଲେଟ୍ ଏଇସବୁ ଜିନିଷ ମାନେ ଭାବିଦେଲା ମାନେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଏଇଟା ବି ମୁଁ ପ୍ରାୟ ଗାଡ଼ିରେ ଗଲାବେଳେ କ୍ୟାରି କରେ, ଏଇ ବିସ୍କିଟ୍ଟା କ୍ୟାରି କରେ, କାହିଁକି କେତେବେଳେ ଭୋକ ହେବ, ମୁଁ ଏମିତି ନର୍ମାଲ୍ ବିସ୍କିଟ୍ ଖାଇପାରେନି। ଆଉ ବାକି ଯାହା ବି ମୁଁ ଦେଖିଲି ଚା ପାଇଁ, ତ ଏଇ ବିସ୍କିଟ୍ ହଉ କିମ୍ବା ଏଇଟା ହଉ କିମ୍ବା ଏଇଟା ହଉ, ମୁଁ ଯେତେବେଳେ ଗାଡ଼ିରେ ଯାଏ, କୁଆଡ଼େ ଟ୍ରାଭେଲ୍ କରିଥାଏ, ତାହେଲେ ମୁଁ ଏଇଟା କ୍ୟାରି କରିଥାଏ ଗୋଟେ। ଏଇଟା ଖାଇକି ପାଣି ପିଇଦିଏ। ଦେନ୍ ତାପରେ ଆସିଗଲା ଟପ୍ ବଟରି। ବଟରି ବିସ୍କିଟ୍ ଯଦି ଖାଇବାର ଇଚ୍ଛା ଥାଏ, ତାହେଲେ ମୁଁ ଟପ୍ ବିସ୍କିଟ୍ ଖାଏ। ଆପଣ କହୁଥିବେ ଏତେ ସାରା ବିସ୍କିଟ୍ ମୁଁ କାହିଁକି ଖାଉଛି, କାହିଁକି ମୋତେ ଭଲ ଲାଗେ। ଆକ୍ଚୁଆଲି ବିସ୍କିଟ୍ରେ ବି ମୋର ମୁଡ୍ ଚେଞ୍ଜ ହୁଏ ବେଳେବେଳେ। ତ ଏଇଟା ଯଦି ମୋତେ ନର୍ମାଲି ଖାଲି ଖାଇବାର ଥାଏ, ତ ମୁଁ ଏଇ ବିସ୍କିଟ୍ଟାକୁ ଖାଏ। ତ ମୋତେ ଏଇ ବିସ୍କିଟ୍ର ଫ୍ଲେଭରଟା ବି ବହୁତ ଭଲ ଲାଗେ। ତ ଗୋଟେ ଟାଇପ୍ର ବିସ୍କିଟ୍ ଖାଇକି ବୋର୍ ଲାଗେ ଯେତେବେଳେ, ମୁଁ ଏଇଟା ହେଲା କି ସେ ନମକିନ୍ ବିସ୍କିଟ୍ ହେଲା, ଏସବୁ ଫ୍ଲେଭରର ବିସ୍କିଟ୍ ଖାଏ। ବହୁତ ବିସ୍କିଟ୍ ଖାଉଛି ନା ମୁଁ। ଆଉ ଗୋଟେ ଅଛି, ଏଇଟା ହେଲା ପାର୍ଲେଜି। ଆକ୍ଚୁଆଲି ଆପଣ ଭାବୁଥିବେ ପାର୍ଲେଜିଟା କାହିଁକି ଆଣେ? ଆକ୍ଚୁଆଲି ଯେତେବେଳେ ପାଣିରେ ବିସ୍କିଟ୍ ଖାଇବାର ମଜା ଯଦି ନେବାର ଅଛି, ତାହେଲେ ପାର୍ଲେଜି ବିସ୍କିଟ୍ ହିଁ ଖାଇବେ, କାହିଁକି ନା ଯେତେବେଳେ ପାଣିରେ ବୁଡ଼ି ବୁଡ଼ି ଖାଇବାର ଥାଏ, ତ ପାର୍ଲେଜି ହେଉଛି ବେଷ୍ଟ ବିସ୍କିଟ୍ ଥାଏ। ମାନେ ଚାରି ଛଅଟା ପାର୍ଲେଜି ବିସ୍କିଟ୍ ନେଇଯିବି, ପାଣିରେ ପକେଇକି ଚିନି ଟିକେ ପକେଇକି ଖାଇଦିଏ। ତ ଏଇଟା ବି ଗୋଟେ ଟାଇପ୍ର ମୋର ବ୍ରେକଫାଷ୍ଟ ହେଇଯାଏ। ତ ପାର୍ଲେଜି ବିସ୍କିଟ୍, ଦେନ୍ ମିକ୍ସଚର୍। ମିକ୍ସଚରରେ ମୋତେ ଖଟା ମିଠା ମିକ୍ସଚର୍ ଭଲ ଲାଗେ, ତ ମୁଁ ମିକ୍ସଚରରେ ଖଟା ମିଠା ମିକ୍ସଚର୍ ଆଣିଛି। ତ ଖାଇବାରେ ମୁଁ ଏତେ ସାରା ଜିନିଷ ନର୍ମାଲି ଗୋଟେ ମାସରେ ଖାଏ, କାହିଁକିନା ମୋତେ ଏଇସବୁ ବିସ୍କିଟ୍ ଏଇଟା ସବୁ ଭଲ ଲାଗେ। ତ ଆଶା ଅଛି ଆପଣମାନେ ଭାବୁଥିବେ ନା, ଏତେ ସାରା ଜିନିଷ ମୁଁ କେମିତି ଖାଉଥିବି। ମୁଁ ଏକା ଖାଏନି, ବଟ୍ ମୋତେ ଏଇସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ ବୋଲି ମୁଁ କିଣିକି ଆଣିଛି। ଆଉ ଏଥିରେ ମୋ ଭଉଣୀ ବି ମୋତେ ସେୟାର କରେ। ଦେଖନ୍ତୁ, ମୋ ବିଲି ପଳେଇଲା ମୋ କୁଚକୁ ସବୁବେଳେ ଏମିତି ଡିଷ୍ଟର୍ବ କରେ। ଛାଡ଼ନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ମୋର ବିସ୍କିଟ୍, ଆପଣ ଘରେ କେଉଁ କେଉଁ ବିସ୍କିଟ୍ ଖାଆନ୍ତି, ମୋ ସହିତ ସେୟାର କରିବେ। ଆଶା ଅଛି କି ଆଜିର ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସ୍ପେଶଲି ଦିନେ 2 ଦିନ ଭିତରେ ରଥଯାତ୍ରାକୁ ନେଇକି, କାହିଁକି ପବିତ୍ର ରଥଯାତ୍ରା ଆସୁଛି। ତ ଆମେ ଆମ ଘରେ କେମିତି ରଥଯାତ୍ରାକୁ ପାଳନ କରୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।